କି ଆମର ଗତି କେମିତି କେମିତି ହବ, ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ କିଛି ଆମେ ବୁଝିବା। ପ୍ରଥମ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ 22 ନମ୍ବର ଶ୍ଲୋକ କଣ?
22 ନମ୍ବର।
22 ନମ୍ବର ଶ୍ଲୋକ କଣ? ବାସାଂସି ଜୀର୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ବିହାୟ ଜୀର୍ଣାନି ସଂୟାତି। କଣ ସେଟା? ପୁରା ପୁରା ବାସାଂସି ଜୀର୍ଣାନି। ଆମେ ବସ୍ତ୍ରକୁ କଣ କରନ୍ତି? ବଦଳେଇ ଦିଅନ୍ତି, ନୂଆ ବସ୍ତ୍ର ଧାରଣ କରନ୍ତି। ସେହିପରି ଯେତେବେଳେ ଆମେ ଶରୀର ଯେତେବେଳେ ଛାଡ଼ିବା, ଏ ଶରୀର ଯେତେବେଳେ ଛାଡ଼ିବା, ଏ ପୁରୁଣା ଶରୀରକୁ ଛାଡ଼ିକି ନୂଆ ଶରୀର ଧାରଣ କରିବା। ଇଏ ଅଛି। ଯଦି ଆପଣ ଏଇ ଶ୍ଲୋକରେ ଏମିତି କିଛି ଆମର ମହାପୁରୁଷ ଅଛନ୍ତି, ତୁରନ୍ତ ଏ ଶରୀର ଛାଡ଼ିଲେ, ଛାଡ଼ିଲା ପରେ ଫେର ତୁରନ୍ତ ଗୋଟେ ନୂଆ ଶରୀର ଧାରଣ କଲେ। କେମିତି? ଯେମିତି ଆପଣ ପୁରୁଣା ବସ୍ତ୍ର ଫାଟିଗଲେ ତ୍ୟାଗ କରୁଛ, ନୂଆ ବସ୍ତ୍ରକୁ ଧାରଣ କରୁଛ। ସେକେଣ୍ଡ କଥା ଲେଖା ହେଇଛି ଅଷ୍ଟମ ଅଧ୍ୟାୟରେ, ଏ ଚିନ୍ତନ ଅଧିକା ହେଇଛି। ଅଷ୍ଟମ ଅଧ୍ୟାୟରେ କଣ ହେଇଛି? କୋଉ ପ୍ରକାର ଲୋକ ଇଏ କେମିତି କେମିତି ୟାର ଗତି ହବ। ଆମର ଦୁଇ ପ୍ରକାର ଗତି ଲେଖାଯାଇଛି। ଦୁଇ ପ୍ରକାର ଗତି କଣ? ଗୋଟେ ହେଲା ଶୁକ୍ଳ ମାର୍ଗ, ଆଉ ଗୋଟେ ହେଲା କୃଷ୍ଣ ମାର୍ଗ। ଶୁକ୍ଳ ମାର୍ଗରେ ଯେଉଁମାନେ ଯାଆନ୍ତି ସେମାନେ କେମିତି କେମିତି ଯାଆନ୍ତି? ତାଙ୍କର ଯୋଉ ଅଗ୍ନି ଦେବତା, ଅଗ୍ନିର ଜ୍ୟୋତି ଦେବତା, ଯେତେବେଳେ ଆମେ ପ୍ରାଣ ତ୍ୟାଗ କରିବା, ଆପଣ ସବୁ ଶୁଣିଛନ୍ତି, ଯେତେବେଳେ ଅଜାମିଳ ପ୍ରାଣ ତ୍ୟାଗ କଲା, ପାଖରେ ଯମଦୂତ ବସିଥିଲେ, ଆସିଥିଲେ ନେବା ପାଇଁ। ସେଇ ସମୟରେ ଅନ୍ତିମ ସମୟରେ କଣ କହିଲେ? ନାରାୟଣ ନାରାୟଣ। ତାଙ୍କୁ ପୁତ୍ରକୁ ଡାକୁଥିଲେ। ନାରାୟଣ ଶବ୍ଦ ଯେତେବେଳେ ବାହାରିଲା, ସେଇ ସମୟରେ କିଏ ଆସିଗଲେ? ଭଗବାନଙ୍କ ପାର୍ଶ୍ୱଦ ଆସିଗଲେ। ସେହିପରି ଆମ ଇଏ ଶରୀରକୁ ନେବା ପାଇଁ ଆମର ସବୁ ଦେବତା ମାନେ ସବୁ ଥାଆନ୍ତି। ଯେତେବେଳେ ଆମର ଶୁକ୍ଳ ମାର୍ଗ ହବ, ଯେତେବେଳେ ଆମେ ସାଧନା ଭଜନ ଟିକେ କରିଛନ୍ତି, ଟିକେ ଚିନ୍ତନ ମନନ କରିଛନ୍ତି, ସେ ସମୟରେ କଣ ହବ? ଯେତେବେଳେ ଆମେ ପ୍ରାଣ ତ୍ୟାଗ କରିବା, ଯେତେବେଳେ ଛାଡ଼ିବା, ସେ ଅଗ୍ନି ଦେବତା, ଜ୍ୟୋତି ଦେବତା, ସିଏ ଆସିକି ଆମ ପ୍ରାଣକୁ ନେବ। ଆମେ ଯାହାକୁ ଆତ୍ମା କହୁଛନ୍ତି, ସିଏ ଆତ୍ମାକୁ ନେବ। ତାକୁ ଜୀବ ଆତ୍ମା ଶାସ୍ତ୍ରୀୟ ଶବ୍ଦରେ କହନ୍ତି, ତାକୁ ଆମେ ଗାଁରେ ଭାଷାରେ କହନ୍ତି ତା ଆତ୍ମା ଚାଲିଗଲା, ତା ଆତ୍ମାକୁ ନେବେ। ସେ ନେଇକି ବେଶୀ ସମୟ ବେଶୀ ବାଟ ଯାଇପାରିବ। ସେ ନେଇକି ଯାଇକି ଦିନର ଦେବତାକୁ ଦେଇଦେବ। ତାକୁ ଅଭିମାନୀ ଦେବତା କୁହାଯାଏ। ଦିନର ଦେବତାକୁ ଦେଇଦେବ। ଦିନର ଦେବତାକୁ ଦେଲା ପରେ ସିଏ କିଛି ବାଟ ନେଇକି ଯିବ। ନେଇକି ଗଲା ପରେ ଫେରେ ସିଏ ବି ବେଶୀ ବାଟ ନେଇକି ଯାଇପାରିବନି। ସେ କାହାକୁ ଦେଇଦେବ? ଆମର କୃଷ୍ଣ, ଆମର ଓ ଶୁକ୍ଳ ପକ୍ଷର ଅଭିମାନୀ ଦେବତାକୁ ଦେଇଦେବ। ଦିନ ଦେବତା ନେଇ ଶୁକ୍ଳ ପକ୍ଷର ଅଭିମାନୀ ଦେବତାକୁ ଦେଇଦେବ। ତୁମେ ସବୁ ମନେ ନାହିଁ ନା କଣ? ତ ଇଏ ମନେ ରଖିବା କଥା ନା। କୃଷ୍ଣ ଶୁକ୍ଳ ପକ୍ଷର ଅଭିମାନୀ ଦେବତାକୁ ଦେଇଦେବେ। ଶୁକ୍ଳ ପକ୍ଷ ଅଭିମାନୀ ଦେବତା ତାକୁ ନେଇ ଉତ୍ତରାୟଣ ଦେବତାକୁ ଦେଇଦେବେ। ଇଏ ଶ୍ରୀମଦ୍ ଭଗବତ ଗୀତାରେ ଏମିତି ଲେଖାଯାଇଛି, ଉତ୍ତରାୟଣରେ ଯେଉଁମାନେ ଗତି କରନ୍ତି ସେମାନେ ଫେର ଫେରିକି ଆଉ ଏ ସଂସାରରେ ଆସନ୍ତି ନାହିଁ। ବାସ ପ୍ରାଣ ତ୍ୟାଗ କରିଦେଲେ ସେଇ ଦେବତାମାନେ ନେଇ ନେଇ ଚାଲିଯାଆନ୍ତି, ତାଙ୍କର କଲ୍ୟାଣ ହେଇଯାଏ। କିନ୍ତୁ ତାପରେ କିଛି ଅଛି, ସେଟା ଏଇ ଗୀତାରେ ତ ନାହିଁ, ଅନ୍ୟ ଆମର ଉପନିଷଦ ଆଦିରେ ଅଛି, ଶାସ୍ତ୍ର ଅନ୍ୟ ଶାସ୍ତ୍ରରେ ଅଛି। ସିଏ ନେଇକରି କୋଉଠିକି ଯିବ? ସମ୍ବତ୍ସର ଦେବତାକୁ ଦିଅନ୍ତି। ଇଏ ଯେମିତି ଆମର କୃଷ୍ଣ ମାର୍ଗରେ ବି ଗତି ହବ, ଶୁକ୍ଳ ମାର୍ଗରେ ଗତି ହବ, ଦୁଇ ଜଣ ଯାଇକି ସେ ସମ୍ବତ୍ସର ଦେବତା ପାଖରେ ଭେଟ ହେବେ। ଭେଟ ହେଲା ପରେ ସେଇଠୁ ଦୁଇଟି ରାସ୍ତା ବନିଯିବ। ଗୋଟେ ଜଣେ ଚାଲିଯିବ, ଯେଉଁମାନେ ଧ୍ୟାନ ଭଜନ ସାଧନା କରିଛନ୍ତି, ଗୁରୁଙ୍କ ସାନ୍ନିଧ୍ୟରେ ରହୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ଗୀତା ପାଠ କରୁଛନ୍ତି, ସେମାନେ ସେମାନଙ୍କର ଫେରେ ପୁନର୍ବାର ବାରମ୍ବାର ଆଉ ଆସିବାକୁ ପଡ଼େନି। ସିଏ ସେଇ ସମ୍ବତ୍ସର ଦେବତା ପାଖକୁ ଯାଇ ସେ ସୂର୍ଯ୍ୟ ମାର୍ଗରେ ଚାଲିଯିବେ। ସୂର୍ଯ୍ୟ ଦେବତାଙ୍କ ପାଖକୁ ଯିବେ, ସେଠି ଏମିତି ଅଛି, ଜ୍ଞାନ ପ୍ରାପ୍ତ କରିକି ପୁନଃ ଆଉ ଫେରିକି ଆସନ୍ତି ନାହିଁ। ତ ଇଏ ହେଲା ଯୋଉ କୃଷ୍ଣ ମାର୍ଗରେ ଯେଉଁମାନେ ଗତି କରନ୍ତି, ସେମାନେ ତାଙ୍କର ଧୂଆଁର ଅଭିମାନୀ ଦେବତା ତାଙ୍କୁ ନେଇଯିବ। ଧୂଆଁର ଅଭିମାନୀ ଦେବତା ନେଇ ରାତ୍ରିର ଦେବତାକୁ ଦେବ। ରାତ୍ରିରେ ସବୁ ଅଳ୍ପ ଅଳ୍ପ ବାଟ ନେଇକରି ଯିବେ। ରାତ୍ରିର ଦେବତାକୁ ଦେଲେ କିଛି ଆସକ୍ତି କାରଣରୁ ସେ କ'ଣ ହବ? ତାଙ୍କର ଗତି ହବ ଚନ୍ଦ୍ରଯାନକୁ ଯିବେ। ଯେଉଁମାନେ ଚନ୍ଦ୍ରଯାନକୁ ଯାଆନ୍ତି, ବହୁତ ଦିନ ଧରି ସେ ଚନ୍ଦ୍ରଯାନରେ ରହିବେ। ସେଠି ବହୁତ ସୁଖ ସୁବିଧା ଭୋଗ ଆଦି ଅଛି। କାହିଁକି ନା ଆମେ ସାଧନା ଯେଉଁ କରୁଛନ୍ତି ନା, ଏତେ ଆମେ 3 ଘଣ୍ଟା 4 ଘଣ୍ଟା ଏଠି କଷ୍ଟ କଲେ, ଟିକେ ଆମେ ପାଠ କଲେ, ଯାହା ବି କିଛି କଲେ, ୟାର ବହୁତ ଅନେକ ଗୁଣା ଫଳ ମିଳେ, ବହୁତ ଫଳ ମିଳେ। ସେ ଫଳ ସ୍ୱରୂପ ବହୁତ ପୁଣ୍ୟ ମିଳେ, ଫଳ ମିଳେ। ସେ ଫଳକୁ ତ ଭୋଗିବାକୁ ପଡ଼ିବ ନା। ତମେ ଏତେ ଶ୍ରେଷ୍ଠ କର୍ମ କଲ, ତା ଫଳ କ'ଣ ମିଳିବ? ତ ଏକ ତ ଫଳ ମିଳିବ ଯଦି ଆମର କୌଣସି ବାସନା ନାହିଁ, କୌଣସି ଇଚ୍ଛା ନାହିଁ, କୌଣସି କାମନା ନାହିଁ, ଆମେ ମୁକ୍ତ ହେଇଯିବା ଆଉ ଫେରିକି ଆସିବା ନାହିଁ। ଯଦି ଆମ ଭିତରେ କାମନା ଅଛି, କିଛି ଅଛି, ଫେରିକି ତ ଆସିବା, କିନ୍ତୁ ତା ପୂର୍ବରୁ ଅନେକ ଦିନ ରହି ସୁଖ ଭୋଗ କରିବା। ଗୀତାରେ ଅଛି ସୁଖ ଭୋଗ କରିବା। ଇଏ ସୁଖ ଭୋଗ କରି ଫେରେ ଆମେ ଫେରିକି ଆସିବା। ଇଏ କୋଉ ଅଧ୍ୟାୟରେ? ଇଏ ଷଷ୍ଠ ଅଧ୍ୟାୟରେ ପାଇବା। ବୋଲେ ଫେରିକି ଆସିବ କେମିତି? ଅର୍ଜୁନ ପ୍ରଶ୍ନ କରିଛନ୍ତି। କ'ଣ ପ୍ରଶ୍ନ କଲେ? କହିଲେ, ହେ କୃଷ୍ଣ, ଇଏ କୁହ, ଆମେ ଯେଉଁ ସାଧନା ଭଜନ କଲେ, କରିକି ଅନ୍ତିମ ସମୟରେ ମାନ ପରମାତ୍ମା ଆଉ ମିଳିପାରିଲେନି, କ'ଣ ଏମିତି ବାଦଲ ଯେମିତି ଆମର ମେଘ ଆସୁଛି, ପବନ ଉଡ଼େଇକି ମେଘକୁ ନେଇଯାଉଛି, ସେଇଭଳି କ'ଣ ଆମ ସାଧନା ଭଜନ ଉଡ଼େଇକି ନେଇ ଆମ ଛିନ୍ନ ଭିନ୍ନ ହେଇଯିବ? କ'ଣ ଏହିପରି ନଷ୍ଟ ହେଇଯିବ? ଭଗବାନ ସେଠି ଉତ୍ତର କ'ଣ ଦେଲେ? କହିଲେ, ନା, ତୁ ଯାହା ବି ତୁ ସାଧନା କରିଛୁ, ସେ ସାଧନାର ଫଳ ମିଳିବ, ସେ ପୁଣ୍ୟ ଲୋକରେ ଯିବ, ସେଠି ଅନେକ ଦିନ ସେଠି ସୁଖ ଭୋଗ କରିବ, କରି କ'ଣ କରିବ, ଫେର ପୁନଃ ଫେରିକି ଆସିବ। ଆସିବ କୋଉ ଘରେ ଜନ୍ମ ନେବ? ଗୋଟେ ଏମିତି ଘରେ ଯେମିତି ଆପଣମାନଙ୍କ ପରିବାରରେ ଯେମିତି ପୁତ୍ର ପୁତ୍ରୀ ଜନ୍ମ ହେବେ, ଜନ୍ମ ହେଲା ପରେ ତୁରନ୍ତ ଆପଣ ତାଙ୍କୁ ସାଧନା କଥାରେ ଲଗେଇବେ। ତାକୁ ସାଧନା ଭଜନରେ କହିଲେ ଏମିତି ଘରେ ଜନ୍ମ ହବ, ଯଦି ତା ଭିତରେ ଅନେକ ଅନେକ କାମନା ଅଛି, ମୋତେ ଧନ ଦରକାର, ମୁଁ ଗୋଟେ ବହୁତ ସେବା କାର୍ଯ୍ୟ କରିବି, ତାକୁ ଜନ୍ମ ଦେବ ତା ଘରେ ଶ୍ରୀମତାମ। ଶ୍ରୀମତାମ ଅର୍ଥ, ଶ୍ରୀ ଅର୍ଥ ଧନ, ଧନବାନ ଘରେ ଜନ୍ମ ହବ, ସେ ଗରିବ ଘରେ ଜନ୍ମ ହବନି। ମାନ ଆପଣ ପ୍ରାଣ ତ୍ୟାଗ କରିକି ଚାଲିଗଲେ, ଆପଣଙ୍କ ମନ ଭିତରେ ଅଛି ଯେ ମୁଁ ଏ ସଂସାରରେ ଆସିବି, ଦାନ ପୁଣ୍ୟ ଆଦି କରିବି, ସିଏ ଲୋକ ଧନବାନ ଘରେ ଜନ୍ମ ହବ। ଆଚ୍ଛା, ଯଦି ତାର ଅଛି ନା ନା, ମୁଁ ତ ସାଧନା ଏଇ ଜନ୍ମରେ କରିପାରିଲିନି, ପରମାତ୍ମା ପ୍ରାପ୍ତ କରିପାରିଲିନି, ମୁଁ ଆସିକି ସାଧନା କରିବି, ସେ ଧୀମତାମ, ସେ ବୁଦ୍ଧିମାନ ଜ୍ଞାନୀଙ୍କ ଘରେ, ଏକ ସାଧକଙ୍କ ଘରେ ତାଙ୍କର ଜନ୍ମ ହେଲା ପରେ ସେ ଧୀରେ ଧୀରେ ସାଧନା କରି ମୁକ୍ତ ହେଇଯିବେ। ତେଣୁ ଏଇ ପ୍ରକାର ଗତି ହୁଏ। ଯେଉଁମାନେ ଶୁକ୍ଳ ଗତିରେ ଯାଆନ୍ତି ତାକୁ କହନ୍ତି ଦେବଯାନ, ତାକୁ କହନ୍ତି ଶୁକ୍ଳ ଗତି, ତାକୁ କହନ୍ତି ଉତ୍ତରାୟଣ ଗତି। ସେ ଏ ମାର୍ଗରେ ଗଲେ ସେ ଆଉ ଫେରିକି ଆସିବ ନାହିଁ। ସେ ଯେଉଁ ଆତ୍ମା ଚାଲିଯିବ, ଯାହାକୁ ଆତ୍ମା କହୁଛନ୍ତି, ସେ ଚାଲିଯିବ, ଚାଲିକି ଆଉ ଫେରିକି ଆସିବ। ଆଉ ଗୋଟେ ସେକେଣ୍ଡ ମାର୍ଗ ହେଲା, ଯେଉଁମାନେ ଆମେ ସାଧନା କଲେ ପରମାତ୍ମାକୁ ପ୍ରାପ୍ତ କରିପାରିଲେ ନାହିଁ, ତ ଆମର ଯେଉଁ କୃଷ୍ଣ ଗତି ହବ, ଅନ୍ତିମରେ ଯିବା ଚନ୍ଦ୍ରଲୋକରେ ଯିବା, ଚନ୍ଦ୍ରଲୋକରୁ ପୁନଃ ଫେରେ ଆମେ ଫେରିକି ଆସିବା, ଅନେକ ଦିନ ସେଠି ଭୋଗ କରିବା, ଫେର ପୁନଃ ଆମେ ଫେରିକି ଆସିବା। ସେ କେମିତି କେମିତି ଫେର ଫେରିକି ଆସିବା, ସେ ଅନେକ ଅନେକ ତାର ଉପାୟ ଅଛି। ତ ଇଏ ଗୋଟେ ଗତି ହେଲା। ଆଚ୍ଛା, ଇଏ ଆମେ ବୁଝିଲେ। ତ କିଛି ଜୀବାତ୍ମା ଏମିତି କରନ୍ତି, ତୁରନ୍ତ ଶରୀରକୁ ତ୍ୟାଗ କରନ୍ତି, ଆଉ ଗୋଟେ ଶରୀର ଧାରଣ କରନ୍ତି, ଆଉ ଏମିତି ଥାଆନ୍ତି, ଏମିତି ଏମିତି ଗତି ହୁଏ। ଗତି ଭିତରେ ଖାଲି ଚନ୍ଦ୍ରଲୋକ ନୁହଁ, ଏମିତି ଅନେକ ଅନେକ ଗତି ହୁଏ। କେମିତି ଯେ କେତେ ଜଣ ପିତର ଲୋକକୁ ପ୍ରାପ୍ତ କରିବେ, କେତେ ଜଣ ସ୍ୱର୍ଗ ଆଦିକୁ ପ୍ରାପ୍ତ କରିବେ, ଅନେକ ଅନେକ ଜାଗାକୁ ଯିବେ। ଏମିତି ଆପଣ ସାଧନା କଲେ, ଆପଣ ଜାଣିଥିବେ ଯେଉଁ ରାଜା ବଳି ଥିଲା, ସେ 99 ଯଜ୍ଞ କଲା। 99 ଯଜ୍ଞ କଲା ପରେ ଫେର ଯେତେବେଳେ 100 ଯଜ୍ଞ କଲା, ସେଇ ସମୟରେ ଭଗବାନ ବାମନ ରୂପ ଧାରଣ କରିକି ଆସିଲେ। ଆସିଲା ପରେ ସେ ଏତେ ପୁଣ୍ୟ କରିଥିଲା, ଏତେ ପୁଣ୍ୟ କରିଥିଲା।